ଅକ୍ଟୋବର 1ର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଅକ୍ଟୋବର 5ରେ ମିଳିବ ପିଏମ୍ କିଷାନ ଟଙ୍କା। 9 କୋଟି 50 ଲକ୍ଷ ଟଙ୍କା ଚାଷୀଙ୍କ ଖାତାକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ପଠାଇବେ ଯୋଜନାର 18ତମ କିସ୍ତି। 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି କିସ୍ତିକୁ ନେଇ ଏବେ ସବୁଆଡ଼େ ଉତ୍ସାହର ମାଲ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ପୋଷଣ ନାମରେ ମିଳୁଥିବା ଛତୁଆରେ ମିଳୁଛି ପୋକରା ଛତୁଆ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏହା ବହୁ ଦିନରୁ ଚାଲି ଆସୁଛି ଏବଂ ଏହାକୁ ବନ୍ଦ କରିବାକୁ ପଡ଼ିବ। ଅପପୁଷ୍ଟି ପିଲାଙ୍କ ପାଇଁ ବୃଦ୍ଧିଙ୍କ ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଲ୍ଦି ଚେଞ୍ଜ କରିବାକୁ ହେବ ନିଷ୍ପତ୍ତି। ଭାଙ୍ଗିଲା ବହୁ ଦିନର କଟେରୀ ଗ୍ରୁପ୍। ମୋହନ ସରକାର ବଡ଼ ଆଇପିଏସ୍ ଅଦଳ ବଦଳ ପରେ ଚର୍ଚ୍ଚା। ଭରତପୁର କଳଙ୍କ ମହଙ୍ଗା ପଡ଼ିଥିବା ନେଇ ଚର୍ଚ୍ଚା। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସରେ ବଦଳିଲେ ସବୁ ମୁଖିଆ। ବଡ଼ ଅଦଳ ବଦଳକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ କ'ଣ ହେଉଛି ଘଟଣା, ସମସ୍ତଙ୍କ ମୁଣ୍ଡରେ କାମ କରୁନି। ଭରତପୁର ଥାନା ମାମଲାରେ ଆଗୁଆ ଜାମିନ ଆବେଦନ କଲେ 5 ଅଧିକାରୀ। ଦୀନକୃଷ୍ଣଙ୍କ ସମେତ ଆରେଷ୍ଟ ଭୟରେ ସମସ୍ତେ କରିଛନ୍ତି ଆଗୁଆ ଜାମିନର ଆବେଦନ। କ୍ରାଇମବ୍ରାଞ୍ଚ ଟିମ୍ ସହ ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜୁରାଟ ଯାଇଛନ୍ତି ନିଲମ୍ବିତ ଅଧିକାରୀ ଏବଂ ସସ୍ପେଣ୍ଡ ଅଧିକାରୀ ମଧ୍ୟ। ତେବେ ଏନେଇ ଚର୍ଚ୍ଚା ଜୋର ଧରୁଛି, କାହିଁକି ଆବେଦନ ଆଗୁଆ କଲେ ଏବଂ ଆରେଷ୍ଟ ଭୟରେ ଆଗୁଆ ଆବେଦନ କରିଥିବାର ମିଳୁଛି ସୁରାଗ ବୋଲି କହିଛନ୍ତି ସମସ୍ତେ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଫାଲକେ ଦାଦାସାହେବ ଆୱାର୍ଡ଼। ସିନେମା ପାଇଁ ବିଶିଷ୍ଟ ଅବଦାନ ପାଇଁ ମିଳିବ ଆୱାର୍ଡ଼। ଅକ୍ଟୋବର 8ରେ 70ତମ ଜାତୀୟ ଷ୍ଟାର ସମାରୋହରେ କରାଯିବ ସମ୍ମାନିତ। ପରିବାର ଓ ଫ୍ୟାନ୍ମାନଙ୍କୁ ଆୱାର୍ଡ଼ ପାଇଁ ଶ୍ରେୟ ଦେଲେ ମିଥୁନ। କହିଲେ ସବୁକିଛି ତାଙ୍କରି ପାଇଁ। ଆମର ଖବର ପ୍ରସାରଣଟି ଆପଣଙ୍କୁ କେମିତି ଲାଗିଲା? ଏହା ସହ ଯଦି ଖବର ପ୍ରସାରଣଟି ଭଲ ଲାଗିଛି, ପାଖରେ ଥିବା ଚ୍ୟାନେଲକୁ ରେଡ଼୍ ବଟନ୍ରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯାହାଫଳରେ କି ପ୍ରତିଦିନ ସକାଳର ଖବର ଆପଣ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ।